ପ୍ରବାସୀ ଶ୍ରମିକଙ୍କ ପାଇଁ ବଢ଼ିଲା ସୁବିଧା। ଦୁଇ ଗୁଣା ହେଲା 5 କିଲୋ ଗ୍ୟାସ୍ ସିଲିଣ୍ଡର କୋଟା। ଦେଶର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟରତ ପ୍ରବାସୀ ଶ୍ରମିକମାନଙ୍କୁ ରନ୍ଧନ ଗ୍ୟାସ୍ ସୁବିଧା ଯୋଗାଇ ଦେବାକୁ ସରକାରଙ୍କ ସ୍ୱତନ୍ତ୍ର ପଦକ୍ଷେପ। ଆଉ 4 ସପ୍ତାହ ମିଳିବନି ଟିଆରପି। ନ୍ୟୁଜ୍ ଚ୍ୟାନେଲର ରେଟିଂ ଉପରେ କଟକଣା। ଯୁଦ୍ଧ ଖବରକୁ ନେଇ ବାର୍କକୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ଚିଠି। ରେଟିଂ ପାଇବା ଆଶାରେ ଆତଙ୍କ ଖେଳାଇଲା ଭଳି ଖବର ନ ଦେଖାନ୍ତୁ। ଆସାମ ସିଂହାସନ ପାଇଁ ମହାସଂଗ୍ରାମ। ହାଇ ଭୋଲ୍ଟେଜ ପ୍ରଚାରରେ କମ୍ପୁଛି ମଇଦାନ। ଅନୁପ୍ରବେଶ, ସ୍ଥାନୀୟ ଅସ୍ମିତା, ଏନ୍ଆରସି ଓ ସିଏଏ ମୁଖ୍ୟ ପ୍ରସଙ୍ଗ। ଏପଟେ କେରଳ କୁରୁକ୍ଷେତ୍ର, ଆଜି ଥମିବ ପ୍ରଚାର। କିଏ ହେବେ କିଙ୍ଗ? ଏପ୍ରିଲ 9ରେ ଭାଗ୍ୟ ପରୀକ୍ଷା। ନବୀନ ନିବାସରେ ଯାଜପୁର ନେତା। ସଂଗଠନକୁ ଅଧିକ ମଜବୁତ କରିବା ନେଇ ସୁପ୍ରିମୋଙ୍କ ସହିତ ଆଲୋଚନା। ପୂର୍ବରୁ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ହୋଇଥିଲେ ଏକାଠି। ଜିଲ୍ଲା ସଂଗଠନକୁ ନେଇ ମାନସ ମନ୍ଥନ। ଏବଂ ପାକିସ୍ତାନରେ ନା ତେଲ ଅଛି ନା ଅଟା। ରାତି 8ଟା ବାଜିଲେ ଅନ୍ଧାରରେ ଦେଶ। ବଡ଼ ଅର୍ଥନୈତିକ ସଙ୍କଟରେ ଘାଣ୍ଟି ହେଉଛି ପାକିସ୍ତାନ। ଆକାଶ ଛୁଆଁ ମହଙ୍ଗା ମାଡ଼ ଓ ଶକ୍ତି ସଙ୍କଟରେ ଦେବାଳିଆ ପାକ୍। ବିଦ୍ୟୁତ ବଞ୍ଚାଇବା ପାଇଁ ଲାଗିଲା ଏନର୍ଜି କର୍ଫ୍ୟୁ।